କରୋନା ସଂକ୍ରମଣକୁ ବିଚ୍ଛିନ୍ନ କରିବାକୁ ସରକାରଙ୍କ ଲକଡାଉନ ଓ ସଟଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ ଓ ସଟଡାଉନରେ ବେଶ୍ ପ୍ରଭାବିତ ହୋଇଛନ୍ତି ରାୟଗଡା ସହରର ବ୍ୟବସାୟୀମାନେ। ଲକଡାଉନ ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା, ଦୋକାନରେ କର୍ମଚାରୀ ଅଭାବ, ନିଜ ପରିବାରର ଭରଣପୋଷଣ ସହ ବ୍ୟାଙ୍କ ଓ ସ୍ଥାନୀୟ ଲୋକଙ୍କଠାରୁ ବ୍ୟବସାୟ ନିମନ୍ତେ ଆଣିଥିବା ଋଣ, ଦୋକାନ ଭଡ଼ା ପ୍ରଦାନ ଆଦି ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଣିଜ୍ୟ ସଂଘ ତରଫରୁ ଏକ ସ୍ମାରକ ପତ୍ର ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଆଜି ପ୍ରଦାନ କରାଯାଇଛି। ଏଥିରେ ଲକଡାଉନ ଓ ସଟଡାଉନ ବେଳେ ଅତ୍ୟାବଶ୍ୟକ ଓ ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ପାର୍ଥକ୍ୟ ନ ରଖି ଦୋକାନ ଖୋଲିବା ସମୟ ବୃଦ୍ଧି କରିବା, ବ୍ୟାଙ୍କ ଓ ଅନ୍ୟ ଆର୍ଥିକ ସଂସ୍ଥାକୁ ସୁଧ ସଂଗ୍ରହ ପାଇଁ ଅବଧି ସମୟ ବୃଦ୍ଧି କରିବା ଓ ଗତ 4 ମାସର ଦୋକାନ ଭଡ଼ାକୁ ନେଇ ଦୋକାନ ଘର ମାଲିକ ଓ ବ୍ୟବସାୟୀ ମଧ୍ୟରେ ସମାନ୍ତରାଳ ଭାବେ ବିଭକ୍ତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମିୟାବ ଟିଭି।